ପଞ୍ଜାଵ ଦଳଠାରୁ ମୁମ୍ବାଇ ଦଳର ବିଜୟ ପରେ ଆଇପିଏଲ 2023ର ପଏଣ୍ଟ ଟେବୁଲ ହେଲା ବଡ଼ ପରିବର୍ତ୍ତନ। ଜିତିବା ପରେ ମୁମ୍ବାଇ ଦଳକୁ ହେଲା ପଏଣ୍ଟ ଟେବୁଲ ବଡ଼ ଫାଇଦା, କିନ୍ତୁ ପଞ୍ଜାଵ କିଙ୍ଗ ଏବଂ ଆରସିବି ଦଳକୁ ଲାଗିଲା ଏକ ବଡ଼ ଝଟକା। ଗତକାଲି ଆଇପିଏଲ 2023ର 46ତମ ମୁକାବିଲା ପଞ୍ଜାଵ କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା ବେଳେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ପଞ୍ଜାଵ କିଙ୍ଗ ଦଳକୁ 6ଟି ୱିକେଟ୍ ହରାଇ ମୁକାବିଲା ଜିତି ନେଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଟସ୍ ଜିତି ପ୍ରଥମେ ବୋଲିଂ କରିବାର ନିଷ୍ପତ୍ତି ନେଇ ପଞ୍ଜାଵ କିଙ୍ଗ ଦଳକୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି ପଞ୍ଜାଵ କିଙ୍ଗ ଦଳ 20 ଓଭରରେ 3ଟି ୱିକେଟ୍ ହରାଇ 214 ରନ୍ ବନାଇଥିଲେ। ଏବଂ ଏହି ମ୍ୟାଚ୍ରେ ପଞ୍ଜାଵ କିଙ୍ଗ ଦଳ ପକ୍ଷରୁ ସବୁଠାରୁ ଲିଭିଙ୍ଗଷ୍ଟୋନ୍ 82 ରନ୍ ମାରିଥିବା ବେଳେ ମୁମ୍ବାଇ ଦଳ ପକ୍ଷରୁ ବୋଲିଂ କରି ପୀୟୁଷ ଚାୱଲା 2ଟି ୱିକେଟ୍ ନେଇଥିଲେ। ଏବଂ 215 ରନ୍ ଲକ୍ଷ୍ୟ ହାସଲ କରିବା ଯାଇ ମୁମ୍ବାଇ ଦଳ 18 ଓଭର 5 ବଲରେ 4ଟି ୱିକେଟ୍ ହରାଇ 216 ରନ୍ ବନାଇ ମୁକାବିଲା ଜିତି ନେଇଥିଲା। ତେବେ ଦୋସ୍ତ, ମୁମ୍ବାଇ ଦଳର ବିଜୟ ପରେ ଆସନ୍ତୁ ଜାଣିବା ଆଇପିଏଲ 2023ର ସମସ୍ତ ଦଳର ପଏଣ୍ଟ ଟେବୁଲ ସମୀକରଣ। ପ୍ରଥମ ସ୍ଥାନରେ ଗୁଜରାଟ ଟାଇଟନ୍ ଦଳ 9ଟି ମ୍ୟାଚ୍ରେ 6ଟି ମ୍ୟାଚ୍ ଜିତି 12 ଅଙ୍କ ହାସଲ କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଦଳ 10ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ 3 ନମ୍ବରରେ ସିଏସ୍କେ ଦଳ 10ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଥିବା ବେଳେ 4 ନମ୍ବରରେ ରାଜସ୍ଥାନ ରୟାଲ ଦଳ 9ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ 5 ନମ୍ବରରେ ଆରସିବି ଦଳ 9ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଥିବା ବେଳେ 6 ନମ୍ବରରେ ମୁମ୍ବାଇ ଦଳ 9ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଛନ୍ତି ଏବଂ 7 ନମ୍ବରରେ ପଞ୍ଜାଵ କିଙ୍ଗ ଦଳ 10ଟି ମ୍ୟାଚ୍ରେ 5ଟି ମ୍ୟାଚ୍ ଜିତି 10 ଅଙ୍କ ହାସଲ କରିଥିବା ବେଳେ 8 ନମ୍ବରରେ କେକେଆର୍ ଦଳ 9ଟି ମ୍ୟାଚ୍ରେ 3ଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଛନ୍ତି ଏବଂ 9 ନମ୍ବରରେ ସନରାଇଜର୍ସ ହାଇଦ୍ରାବାଦ ଦଳ 8ଟି ମ୍ୟାଚ୍ରେ 3ଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଥିବା ବେଳେ 10 ନମ୍ବରରେ ଦିଲ୍ଲୀ କ୍ୟାପିଟାଲ ଦଳ 9ଟି ମ୍ୟାଚ୍ରେ 3ଟି ମ୍ୟାଚ୍ ଜିତି 6 ଅଙ୍କ ହାସଲ କରିଛନ୍ତି।